ମମତା ବାନାର୍ଜୀଙ୍କୁ ପଛରୁ ଠେଲିଲା କିଏ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଦିଆଯାଇଛି ବୋଲି ଜଣେ ଡାକ୍ତର ପ୍ରଘଟ କରିବା ପରେ ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ତେବେ ଏସ୍ଏସ୍କେଏମ୍ ହସ୍ପିଟାଲ ନିର୍ଦ୍ଦେଶକ ମଣିମୟ ବନ୍ଦୋପାଧ୍ୟାୟ କହିଥିଲେ ଯେ ମମତା ବାନାର୍ଜୀଙ୍କୁ ପଛପଟୁ ଜୋରରେ ଠେଲି ଦିଆଯାଇଥିଲା, ଯେଉଁଥିପାଇଁ ସେ ତଳେ ପଡ଼ିଯାଇଥିଲେ। କୋଲକାତା ପୋଲିସ କମିଶନର ବିନୀତ ଗୋଏଲ ସୁରକ୍ଷାରେ ତ୍ରୁଟି ହୋଇଛି କି ନାହିଁ ତାହା ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମମତାଙ୍କ କପାଳରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି କୋଲକାତା ପୋଲିସ। ତେବେ ମମତାଙ୍କୁ ପଛରୁ ଧକ୍କା ଦେବା ଅଭିଯୋଗକୁ ତୃଣମୂଳ କଂଗ୍ରେସ ଦୃଢ଼ ଖଣ୍ଡନ କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛି ପଶ୍ଚିମବଙ୍ଗ ବିଜେପି। ମମତାଙ୍କ ଆହତ ବେଳର ଫଟୋ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି ଟିଏମସି। ତାଙ୍କ ମୁଣ୍ଡରେ ଅଧିକ ରକ୍ତସ୍ରାବ ହେବାରୁ ଷ୍ଟିଚ୍ ପଡ଼ିଛି। ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ତାଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ଗୋଡ଼ରେ ଆଘାତ ଯୋଗୁଁ ଦିଦି ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଥିବା ଦେଖାଯାଇଥିଲା।
Banerjee reported to our hospital with a history of fall within the vicinity of her home due to some push from behind. She had a cerebral concussion and had a sharp cut over her forehead and nose, which was bleeding profusely. Initially, she was assessed by HOD Neurosurgery, HOD Medicine and cardiologist of our institute, and her vitals were stabilized. 3 stitches has been applied on forehead and 1 on nose, and required dressing was done.
को ऐसा कुछ महसूस हुआ जैसे कि होता है ना, कभी हम खड़े हैं तो हम गिर रहे हैं, तो पीछे से कोई धक्का नहीं दे रहा, कोई है नहीं, लेकिन ऐसा है कि उनको ऐसा महसूस हुआ, एक पेशेंट तो और अच्छी तरह बोल सकती दीदी, लेकिन ऐसा महसूस हुआ या तो कुछ चक्कर या तो जो हुआ कि गिर गई, जिसको कहते स्टम्बल हो चोट, तो इस क्या कारण था। लेकिन गिरने के बाद तो आहत भी हुई, बड़े गंभीर तरीके से आहत हुई, कट गया वगैरह, ये सभी जो है वो सबका तो चल ही रहा है, लेकिन क्यों गिरी, माने ब्लड प्रेशर वाली बात, ये सभी शुगर जो भी हो, जो देखना पड़ता है एक डॉक्टर के हैसियत से, तो डॉक्टर्स के कहने का जो एक गलत मतलब, ये सही नहीं हुआ।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଡକ୍ଟର କହୁଛନ୍ତି ଯେ କିଛି ପଛରୁ ପୁସ୍ ଦେବା କାରଣରୁ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଏବଂ ଏପଟରେ ଟିଏମସି ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି ଏବଂ ଡାକ୍ତରଙ୍କ ଯେଉଁ ମନ୍ତବ୍ୟ ତାର କୌଣସି ଅଲଗା ମତ ନ ବାହାର କରିବା ପାଇଁ ଟିଏମସି ପକ୍ଷରୁ କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେ ତାଙ୍କ କାଳିଘାଟ ବାସଭବନରେ ବର୍ତ୍ତମାନ ରହିଛନ୍ତି। ଏବଂ ଗତକାଲି ଏସ୍ଏସ୍କେଏମ୍ ସୁପର ସ୍ପେଶାଲିଟି ହାସପାତାଳର ବିଭିନ୍ନ ବିଭାଗର ଡାକ୍ତରମାନେ ଏବଂ ଯେଉଁ 8 ଜଣିଆ ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗଠନ ହୋଇଛି, ସେମାନେ ଆସି ପରୀକ୍ଷା କରିଛନ୍ତି ଏବଂ ବିଭିନ୍ନ ଭାବେ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସମୟରେ ହାସପାତାଳକୁ ଗଲେ, ସେତେବେଳେ ତାଙ୍କ ପରିବାର ସୂତ୍ରରୁ ପ୍ରକାଶ ପାଇଥିଲା ଯେ ପଛରୁ ହୟତ କିଏ ଧକ୍କା ଲଗାଇଛି, ଏବଂ ସେଇ ପ୍ରସଙ୍ଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଏସ୍କେଏମ୍ ହାସପାତାଳର ସୁପରିଟେଣ୍ଡେଣ୍ଟ ମଣିମୟ ବନ୍ଦୋପାଧ୍ୟାୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପଛରୁ କେଉଁ ଧକ୍କା ଲାଗିଥିବା ପ୍ରେସର ହୋଇଥିବା ଭଳି ମନେ ହେଉଛି। ତେଣୁ ସେଇ ପରିବେଶକୁ ଲକ୍ଷ୍ୟ ରଖି ବିଭିନ୍ନ ଭାବେ ବିଭିନ୍ନ ଗୁଞ୍ଜରଣ ସୃଷ୍ଟି ହେଉଛି। ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଯେ କୋଲକାତା ପୁଲିସ କମିଶନର ବିନୀତ ଗୋଏଲଙ୍କ ନେତୃତ୍ୱରେ ଏକ ଦଳ ଗତ କାଲି ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସନ୍ନିକଟ ଅଞ୍ଚଳକୁ ଆସିଥିଲେ ଏବଂ କିଏ ଏଇ ଘଟଣା, ଯୋଉ ଘଟଣା ଘଟିଛି ତାର ନେପଥ୍ୟରେ କଣ କାରଣ ଥାଇପାରେ ଏବଂ ସେଇ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଗତ 4 ମାସ ପୂର୍ବରୁ ଏକ ଅଜଣା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଘରେ ପ୍ରବେଶ କରିଥିଲେ ଏବଂ ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ତେଣୁ ନିରାପତ୍ତା ଦିଗରୁ ତ୍ରୁଟି ରହିଛି କି ନାହିଁ ସେ ପ୍ରସଙ୍ଗରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେବେ ସମସ୍ତ ବିଷୟ ବର୍ତ୍ତମାନ ଗୋପନ ରଖାଯାଇଛି, କୌଣସି ବିଷୟ ପ୍ରକାଶକୁ ଆସୁନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପଛପଟୁ କେଉଁ ଠେଲି ଦେଇଥିବା ଯେଉଁ ପ୍ରଚାର ହେଇଥିଲା ସେ ବିଷୟକୁ ମଧ୍ୟ ବର୍ତ୍ତମାନ ଭିନ୍ନ ରୂପ ଦିଆଯାଉଛି। ତେବେ ଅନେକ କୁହନ୍ତି ଯେ ଏଇ ଯୋଉ ଆଘାତ ଲାଗିଛି ସେ ନେପଥ୍ୟରେ କିଛି ପାରିବାରିକ ବଚସା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ ବା ରକ୍ତଚାପ ଥାଇପାରେ। ତେବେ ସମସ୍ତ ବିଷୟ ବର୍ତ୍ତମାନ ଗୁଞ୍ଜରଣ ମଧ୍ୟରେ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏସ୍ଏସ୍କେଏମ୍ ହାସପାତାଳର ସୁପରିଟେଣ୍ଡେଣ୍ଟ ମଣିମୟ ବନ୍ଦୋପାଧ୍ୟାୟ ଯେଉଁ ଭାବେ କହିଛନ୍ତି ଯେ ପଛପଟୁ କେହି ଧକ୍କା ଦେଇଥିଲେ ବୋଲି ମନେ ହେଉଛି, ତେଣୁ ସେହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଭିନ୍ନ ଭାବେ ପ୍ରଚାର ଚାଲିଛି ଏବଂ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ବ୍ୟଙ୍ଗ ଆରମ୍ଭ କରିଛନ୍ତି। କାରଣ ଯେ 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଥିଲା ଏବଂ ସେଇ ସମୟରେ ମଧ୍ୟ ସେ ରାଜନୈତିକ କର୍ମକାଣ୍ଡ କରିଥିଲେ ଏବଂ ଠିକ ନିର୍ବାଚନ ଘୋଷଣାର 2 ଦିନ ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିଜେପି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଏଭଳି ଅସୁରକ୍ଷିତ ଭାବେ ରୁହନ୍ତି, ଯଦି ତାଙ୍କୁ କୌଣସି ଆଘାତ ହୁଏ, ତାର ଯଦି ସତ୍ୟାସତ୍ୟ ପ୍ରକାଶକୁ ନ ଆସେ, କାରଣ ଏହା ଜାଣିବାର ଅଧିକାର ଅଛି ରାଜ୍ୟବାସୀଙ୍କ, ତେଣୁ ଏହାର ପ୍ରକୃତ ରହସ୍ୟ ଉନ୍ମୋଚନ
ବିଲକୁଲ, ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ ଯେଉଁଭଳି ଭାବରେ ବିରୋଧୀମାନେ ଦାବି କରି ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବାକୁ ପଶ୍ଚିମବଙ୍ଗ ବିଜେପି ମଧ୍ୟ ଦାବି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।